ପୁଣି ଦିଲ୍ଲୀପ ଭାଇ ନେଇ କମେଡ଼ି କ୍ୟାରେକ୍ଟର ପୁରେଇବା ପରେ ପୁଣି ଅଶୋକ ପତି ନେଇକି ପୁଣି ମୋତେ କମେଡ଼ି କ୍ୟାରେକ୍ଟର ପୁରେଇଲେ ଡ୍ରିମ୍ ଗାର୍ଲରେ ଏବଂ ସେଟା ବି ଲୋକମାନଙ୍କ ଦ୍ୱାରା ଆଦୃତ ହେଲା। ତେଣୁ ମୁଁ ସବୁବେଳେ ତିନିଟା କ୍ୟାରେକ୍ଟର କରିବା ପାଇଁ ପସନ୍ଦ କଲି ଏବଂ ସିନେମାରେ ହିରୋ କ୍ୟାରେକ୍ଟର ବେଶୀ ମୋତେ ମିଳିନାହିଁ ନଥାଇପାରେ, କିନ୍ତୁ ମୁଁ କ୍ୟାରେକ୍ଟରକୁ ନେଇ ବହୁତ ଏନ୍ଜୟ କରିଛି, ବହୁତ ଖୁସି ହେଇଛି ଏବଂ ଆଶା କରୁଛି ପୁଣି ଯେଉଁ ଆଲବମରୁ ଆରମ୍ଭ କରିଥିଲି, ଆରେ ତୋର ଅଶୋକ ବହୁତ ବୟସ, ତୋରି ଅଶୋକ ପତି କହିଲା ବେଳକୁ ତୁ ଏଣ୍ଟ୍ରି, କାରଣ ମୁଁ ଅଶୋକ ପତି କହିଲା ବେଳକୁ ଏଣ୍ଟ୍ରି ତୋର।
ହଁ ଭାଇ।
ହଁ ଚାଲ। ତେଣୁ ଏହା ନିହାତି ଭାବରେ ଏକ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ସଂଯୋଗ, ମୋ ଦର୍ଶକମାନଙ୍କ ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ ଏବଂ ସବୁ ଭଲ ଜିନିଷ ଏଇଟା ଚାଲୁଛି, ଚାଲୁ। ମୋର ପ୍ରଥମ କାମ ହେଉଛି ମୁଁ ମୋ ଦର୍ଶକମାନଙ୍କୁ ଭଲ ପାଇବା ଦେବି। ସେ ଯାହା ଗାଳି ଦିଅନ୍ତୁ, ଯାହା କରନ୍ତୁ, ମୁଁ ଜନ୍ମ ହେଇଛି ତାଙ୍କୁ ମନୋରଞ୍ଜନ କରିବା ପାଇଁ। ମୁଁ ଆଲବମ୍ ମାଧ୍ୟମରେ ହଉ, ସିନେମା ମାଧ୍ୟମରେ ହଉ, କେଉଁ ମାଧ୍ୟମରେ ହଉ, ମୁଁ ତାଙ୍କୁ କରିଦିଏ।
ଆପଣ ତ ଭାଇ ସବୁ ଭଲ, ଆପଣ ଗାଳି କଥା କେମିତି କହୁଛନ୍ତି? ଆପଣ ପ୍ରାୟ ପଜିଟିଭ କମେଣ୍ଟ ଆସେ।
କିଛି ଲୋକ ଭୁଲ ଭାଲ ବୁଝାମଣାରେ ସେ ମୋତେ ଭୁଲ ବୁଝିକି ଲେଖନ୍ତି କିଛି କମେଣ୍ଟରେ ଖରାପ।
ଆପଣଙ୍କର more than 95% above comment positive ଆସେ।
ନିଶ୍ଚିତ ଭାବରେ ଆସିବ, କାରଣ ମୁଁ ଗୋଟେ ଭଲ ଲୋକଟେ ଆସିବ। ଯେଉଁ ଲୋକମାନେ ଲେଖୁଛନ୍ତି ତାଙ୍କ ପାଇଁ ବି ମୁଁ କହୁଛି, ଆପଣ ଟିକେ ଭଲ କି ପରଖନ୍ତୁ, ତାପରେ କମେଣ୍ଟ ଲେଖନ୍ତୁ। Thank you, thank you so much, love you.
Okay, thank you so much.